ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। 3A factor କୁହାଯାଉଥିଲା ଯେ ଆଲ୍ଲା, ଆର୍ମି ଏମାନଙ୍କୁ ଛାଡ଼ିଦେଲା ପରେ ଏଠି ଆମେରିକା, ଏଇ ତିନି ଫ୍ୟାକ୍ଟରକୁ ଛାଡ଼ିଦେଲା ପରେ ଏଠି କ୍ଷମତାରେ ରହିବା ବୋଧହୁଏ ଅସମ୍ଭବ ବୋଲି କୁହାଯାଉଥିଲା ପାକିସ୍ତାନରେ ରାଷ୍ଟ୍ର ମୁଖ୍ୟମାନଙ୍କୁ। କିନ୍ତୁ ଆଉ ଗୋଟିଏ ଫ୍ୟାକ୍ଟର ହେଉଛି ଭାରତ ବିରୋଧରେ ଯଦି ଏମାନେ ନ କହିବେ, ତାହେଲେ ଲୋକଙ୍କର ଆସ୍ଥା ଜିତିବା ଯେମିତି ସମ୍ଭବ ନୁହେଁ। ଆଉ ପ୍ରଥମ ଦିନରୁ ହିଁ ନବନିର୍ବାଚିତ ପ୍ରଧାନମନ୍ତ୍ରୀ ନିଜର ରୂପ ଦେଖାଇଲେଣି। କାଶ୍ମୀର ପ୍ରସଙ୍ଗ ଉଠାଉଛନ୍ତି, ଭାରତ ପ୍ରତି ଶତ୍ରୁତା ଆଚରଣର କଥା କୁହାଯାଉଛି ପରୋକ୍ଷରେ, ଆଉ ଚୀନ ପ୍ରତି ତୋଷାମଦକାରିତା, ଚୀନ ପ୍ରତି ଗୋଡ଼ାଣିଆପଣ ସ୍ପଷ୍ଟ ବାରି ହେଇ ପଡ଼ୁଛି। ବନ୍ଧୁ ରାଷ୍ଟ୍ର କହି ଯେଉଁ ପ୍ରକାର ଉଦ୍ବୋଧନ ଦିଆଯାଇଛି ସଂସଦରେ, କେମିତି ଦେଖୁଛନ୍ତି ଆପଣ ଏ ପ୍ରକାର ମନ୍ତବ୍ୟକୁ?
ମତେ କିଛି ଅନୟୁଜୁଆଲ ଲାଗୁନି। ମତେ କିଛି ଅନୟୁଜୁଆଲ ମାନେ କିଛି ଇରେଗୁଲାର ଲାଗୁନି, କାହିଁକି ନା ପାକିସ୍ତାନର ଲିଡରସିପ ର ଲେଜିଟିମେସିର ଗୋଟେ ହିଁ ଗ୍ରାଉଣ୍ଡ, ସେଇଟା ହଉଛି ଭାରତ ବିରୋଧୀ ଆଟିଚ୍ୟୁଡ। ଏଇଟା ହଉଛି ପାକିସ୍ତାନର ଲେଜିଟିମେସି ପାଇବାର ଗୋଟେ ଗ୍ରାଉଣ୍ଡ, ଯେ ପପୁଲାର ସପୋର୍ଟ ପାଇବାର ଏଇଟା ଗୋଟେ ଗ୍ରାଉଣ୍ଡ। କୌଣସି ଲିଡର ଆଜି ପର୍ଯ୍ୟନ୍ତ ପାକିସ୍ତାନର ଜନ୍ମ ହେଇନାହାନ୍ତି କି ଜନ୍ମ ହେବେ ବି ନାହିଁ, ଯିଏକି କହିବେ ଭାରତ ସହିତ ସମ୍ପର୍କ ରଖିବୁ ଏବଂ କାଶ୍ମୀର ପ୍ରସଙ୍ଗକୁ ଭୁଲିଯିବୁ। ତେଣୁ ସେ କାଶ୍ମୀର ପ୍ରସଙ୍ଗ ଉଠେଇବା ହଉଛି କମ୍ପ୍ଲିଟଲି ନ୍ୟାଚୁରାଲ। ଯୋଉ ଜିନିଷଟା ପ୍ରକୃତରେ ମାର୍କ କରିବାର ଅଛି, ସେ ମାର୍କିଂଟା ହଉଛି ଯେ ବର୍ତ୍ତମାନ ପାକିସ୍ତାନର ଗୋଟେ ଡିପାର୍ଚର ହେଇଛି। ଯଦି ଚାଇନା ସହିତ କ୍ଲୋଜନେସ୍ ବଢିଛି, ଆମେରିକା ସହିତ ଗୋଟେ ଡିପାର୍ଚର ହେଇଛି। ସେ ଡିପାର୍ଚରଟାକୁ ଆମେ ଭୁଲିଯିବା କଥା ନୁହଁ, ରାଦର ଆମେ ସେଇଟାକୁ ଆମ ଆଡଭାଣ୍ଟେଜକୁ ୟୁଜ କରିବା କଥା। ଏବଂ ଏଇଟା ବର୍ତ୍ତମାନ କ୍ଲିୟର ଯେ ଚାଇନାର ପାକିସ୍ତାନ ବର୍ତ୍ତମାନ ଗୋଟେ ସାଟେଲାଇଟ ଷ୍ଟେଟ୍ ଅଲରେଡି ହେଇସାରିଲାଣି। ଆଉ ଏଇ ସାଟେଲାଇଟ ଷ୍ଟେଟ୍ ହବା ପଛରେ ପାକିସ୍ତାନ ଆର୍ମିର ଗୋଟେ ନ୍ୟସ୍ତ ସ୍ୱାର୍ଥ ନିହିତ ଅଛି। ଆଉ ସେ ନ୍ୟସ୍ତ ସ୍ୱାର୍ଥଟା ହଉଛି ଯେ ଯୋଉ ଆଣ୍ଟି ପାକିସ୍ତାନୀ ସେଣ୍ଟିମେଣ୍ଟ ଉଠୁଛି ଯୋଉ ପାକ୍ ଅକୁପାଇଡ କାଶ୍ମୀର ରିଜିୟନରେ, ଗିଲଗିଟ ବାଲ୍ଟିସ୍ତାନ ରିଜିୟନରେ, ସେ ରିଜିୟନରେ ଆର୍ମି ତାର ପ୍ରେଜେନ୍ସ ଏବଂ ରାସନାଲ ଦରକାର ହୁଏ, କେମିତି ସେ କ୍ୱେଲ କରିବ ସେଠିକାର ରେବିଲିୟନ ମାନଙ୍କୁ। ତ ଏଇ ଯୋଉ CPEC 42 billion ଡଲାରର ଯୋଉ କରିଡର, ଇକୋନୋମିକ କରିଡର, ଏଇଟାକୁ ପ୍ରୋଟେକ୍ସନ ଦବାର ଆଳରେ ସେ ପାକିସ୍ତାନ ଆର୍ମି ସେଠି ହାଇ ହ୍ୟାଣ୍ଡେଡନେସ୍ ୟୁଜ କରେ। ୟୁଜ କରି ପାକିସ୍ତାନ ବିରୋଧୀ ଇଣ୍ଡିଆ ସମର୍ଥିତ ଯୋଉ ମୁଭମେଣ୍ଟ ଗୁଡା, ତାକୁ ସେଠି କ୍ୱେଲ କରିବା ପାଇଁ ସମର୍ଥନ ସାମର୍ଥ୍ୟ ହେଇଥାଏ। ସେଇଥିପାଇଁ ଚାଇନା ସହିତ ବର୍ତ୍ତମାନ ପାକିସ୍ତାନ ଆର୍ମିର ଯୋଉ ସମ୍ପର୍କ, ତାକୁ କୌଣସି ଲିଡରସିପ, ଯୋଉଟା ଶହବାଜ ଶରୀଫ କହିଲେ କି "हुकूमतें आएंगी, हुकूमतें जाएंगी", ମତଲବ ଯିଏ ବି ପାକିସ୍ତାନରେ ପଲିଟିକାଲ ଲିଡରସିପ ହଉନା କାହିଁକି, ସେମାନେ ଚାଇନା ସହିତ ଯୋଉ ଡିପେନିଂ ରିଲେସନସିପ ତାକୁ ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ, କାରଣ ସେଠି ଆର୍ମିର ସ୍ୱାର୍ଥ ନିହିତ ଅଛି। ଏବଂ ଆର୍ମିର ଆଉ ଗୋଟେ ସ୍ୱାର୍ଥ ନିହିତ ଅଛି, ଯେତେ ଆର୍ମି ଷ୍ଟ୍ରାଟେଜିକ କୋଅପରେସନ ବଢିବ ଚାଇନା ସହିତ, ସେତେ ଚାଇନିଜ ମନି ଆସିବ ଏବଂ ଆସିବ ବେସିକାଲି ସିକ୍ୟୁରିଟି ସେକ୍ଟରରେ, ଡିଫେନ୍ସ ସେକ୍ଟରରେ। ଆଉ ତାର ଡାଇରେକ୍ଟ ବେନିଫିସିଆରିଜ ହେବେ army officer, senior army officer. Senior army officers in Pakistan are as corrupt as they are in Afghanistan or in any other country. ତେଣୁ ଏଠି ସମସ୍ତଙ୍କର ନିହିତ ସ୍ୱାର୍ଥ କାମ କରୁଛି ଏବଂ ପାକିସ୍ତାନରେ ଲେଜିଟିମେସି ପାଇବା ପାଇଁ ହେଲେ ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ ଦେଖିବା ପାଇଁ ପଡିବ। It's natural.
Okay, ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।